ତା ଜୀବନରେ କେବେ ଶ୍ରେଷ୍ଠ ଆସନରେ ବସିବା ଅସମ୍ଭବ। ତଥାପି ମଣିଷ ସବୁ ଭୁଲିଯାଏ, ଧର୍ମ କର୍ମ ସବୁ ଭୁଲିଯାଏ। ଯିଏ ବସିବାକୁ ଚାହୁଁଛି ଉଚ୍ଚର ଆସନେ, ସେ କେବେ ବଞ୍ଚି ପାରିବ ନାହିଁ। ସେଦିନ ଏକୁଟିଆ ହୋଇଯିବ ଏ ସଂସାର ମଧ୍ୟରେ। ହଁ, ସେଦିନ ଏକୁଟିଆ ହୋଇଯିବ ଏ ସଂସାର ମଧ୍ୟରେ, ସଂସାର ମଧ୍ୟରେ।
ସ୍ୱାମୀ, ମୁଁ ତାକୁ ନିନ୍ଦା କରୁନାହିଁ ସ୍ୱାମୀ,
ସତ୍ୟଭାମା,
ପ୍ରଶଂସା ମଧ୍ୟ କରିପାରୁନାହିଁ।
ସତ୍ୟଭାମା,
ସେ ପାଷାଣୀ ରୁକ୍ମିଣୀ ଭାବୁଛି ମୋ ଠାରୁ ଶ୍ରେଷ୍ଠ। ମୁଁ ପକ୍ଷରେ ଅଛି ତୁମ ହାତ ଧରି କାଳେ ଅପରାଧ କରିଛି, ମୁଁ କାଳେ ତାର ପାଦ ସେବିକା ଦାସୀ।
ସତ୍ୟଭାମା, ସତ୍ୟଭାମା, ପତି ଓ ପତ୍ନୀ ଉଭୟ ଉଭୟଙ୍କୁ ଯେତେ ମନ ଦେଇ ଭଲ ପାଇଲେ ମଧ୍ୟ ଜଣେ ଭୋଜନ କଲେ ଅନ୍ୟ ଜଣଙ୍କର ଉଦର ଭରେ ନାହିଁ ସତ୍ୟଭାମା।
ପ୍ରଭୁ,
ହଁ, ଜଣେ ଭୋଜନ କଲେ ଅନ୍ୟ ଜଣଙ୍କ ଉଦର ଭରେ ନାହିଁ।
ପ୍ରଭୁ,
ଯିଏ ଭୋଜନ କରେ ମାତ୍ର ତା ନିଜ ପାଇଁ।
ପ୍ରଭୁ, ତୁମେ ମତେ ଘୃଣା କରୁଛ ପ୍ରଭୁ, ମତେ ଶଙ୍କା କରୁଛ, ଆଉ ସେ ପାଷାଣୀ ରୁକ୍ମିଣୀକୁ ପ୍ରଶଂସା କରୁଛନ୍ତି, ପ୍ରଶଂସା।
ସତ୍ୟଭାମା, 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 ଯେ ସୂର୍ଯ୍ୟଙ୍କୁ ଚାହିଁ ଅନ୍ୟ ଦିଗକୁ ଚାହିଁବ ତାକୁ ଦିଶିବ ଖାଲି ଅନ୍ଧକାର, ମାତ୍ର ମନେ ଉଚ୍ଚ କରିବ କିନ୍ତୁ କିଛି ଦେଖିପାରିବ ନାହିଁ।
ପ୍ରଭୁ, ସ୍ୱାମୀ,
ହଁ ସତ୍ୟଭାମା, କିଛି ଦେଖିପାରିବ ନାହିଁ। ପ୍ରିୟାରେ ପ୍ରିୟାରେ ମନୁ ତେଜ ଅଭିମାନ ହୋ, ମନୁ ତେଜ ଅଭିମାନ। ଘୃଣା ଅହଙ୍କାର କଳଙ୍କ ଅନ୍ତର, ଘୃଣା ଅହଙ୍କାର କଳଙ୍କ ଅନ୍ତର, ଏ ଛାର ପ୍ରଶଂସା ନୁହେଁ ଭାଜନ, ମନୁ ତେଜ ଅଭିମାନ ହୋ, ମନୁ ତେଜ ଅଭିମାନ। କ୍ଷମା ମୁକ୍ତି ଶାନ୍ତି କରିଥାଏ ମୁକ୍ତି, ଥାଏ ଯାହାର ଶରୀର, ଥାଏ ଯାହାର ଶରୀର। ଯାହାର ମନରେ କ୍ରୋଧ ଅହଙ୍କାର, ମିଶିବ ଦିନେ ମାଟିର, ମିଶିବ ଦିନେ ମାଟିର। କୋମଳ ସୁନ୍ଦର ଯାହାର ଶରୀର, କୋମଳ ସୁନ୍ଦର ଯାହାର ଶରୀର, ବିଶ୍ୱରେ ପାଇବ ପୂଜ୍ୟ ବନ୍ଦନ, ମନୁ ତେଜ ଅଭିମାନ ହୋ, ମନୁ ତେଜ ଅଭିମାନ। ବୃଥା ଏ ଶରୀର ମିଛ ଅଧିକାର, ଭାଙ୍ଗଇ ସାରା ସଂସାର, ଭାଙ୍ଗଇ ସାରା ସଂସାର।
ଅନ୍ତରୁ ଭାବୁଛନ୍ତି ପର, ସେ ପାଇছে ନିରୂପଣୀକୁ ଭାବୁଛନ୍ତି ନିଜର। କିପରି କିପରି ହୋଇବି ମୋ ପତିଙ୍କର ପ୍ରିୟ ଭର୍ଜନ? ହଁ ହଁ, ପ୍ରିୟ ଭର୍ଜନ।
ସତ୍ୟଭାମା,
ନାନୀ,
ଭକ୍ତି, ସ୍ନେହ, ମମତା, ସମ୍ମାନ କେହି କାହାକୁ ମାଗିଲେ ମିଳେ ନାହିଁ ସତ୍ୟଭାମା।
ନାନୀ,
ଯାଚିଲେ ମଧ୍ୟ କେହି ଗ୍ରହଣ କରନ୍ତି ନାହିଁ।
ନାନୀ, ମୋ କଥାରେ ନ କହିଲେ ଭଲ ହୁଅନ୍ତା, କାରଣ ତୁମେ ଯେତେ ଅପମାନ ହେଲେ ମଧ୍ୟ, କାରଣ ତୁମେ ହେଉଛ ମୋ ସପତୁଳି।
ଅବଶ୍ୟ ମନଟା ଭଲ ନଥିଲେ ସବୁ କଥା ଗୁଡ଼ିକ ଖରାପ ଲାଗେ, ଆଉ ନିଜର ମଣିଷ ଗୁଡ଼ିକ ମଧ୍ୟ ପର ପରି ଦିଶନ୍ତି।
ନାନୀ, ଜିଭର ସୁସ୍ୱାଦୁ ଖାଦ୍ୟର ରସଟା ଆସ୍ୱାଦନ କରେ, ଆଉ କିନ୍ତୁ ତାକୁ ସଂଯତ ନ କଲେ ସେ ଜିଭର ଦିନେ ମୃତ୍ୟୁ ମୁଖକୁ ଟାଣି ନିଏ। ନାନୀ, ମୃତ୍ୟୁ ମୁଖକୁ ଟାଣି ନିଏ।
ଏ ମର ଜଗତରେ ମରଣଟା ଚିରନ୍ତନ ସତ୍ୟ ସତ୍ୟଭାମା, କିନ୍ତୁ ମରଣ ସମୟ ନ ଆସିବା ଯାଏ କେହି କାହାକୁ ମାରିପାରିବ ନାହିଁ କିମ୍ବା ତାରି ପାରିବ ନାହିଁ।
ନାନୀ,
ଚୁପ୍! ନିଜ ପାଗ ସଂଯତ କରେ ସତ୍ୟଭାମା। ମିଠା କଥା କହିଲେ କେହି କେବେ ଦରିଦ୍ର ହୋଇଯାଏନି, କିନ୍ତୁ କଡ଼ା କଥାଟା ଚିରଶତ୍ରୁ, ଯିଏ ସମସ୍ତଙ୍କ ଠାରୁ ଦୂରେଇ ଯାଏ, ଦୂରକୁ ଦୂରକୁ, ବହୁତ ଦୂର।
ନାନୀ, କଣ କହିଲୁ ନାନୀ?
ଚୁପ୍!
ମତେ ଦୂରେ ଦେଇ ତୁ ରହିବୁ ପତିଙ୍କର ପ୍ରିୟ ଭର୍ଜନ? ମୁଁ ଦେଖିବି, ମୁଁ ଦେଖିବି ନାନୀ, କାରଣ ମୁଁ ହେଉଛି ସକ୍ରାଦିତ୍ୟ ନନ୍ଦିନୀ ସତ୍ୟଭାମା।
ଅଭିମାନ ପ୍ରତିବତା କେବେ ନ ହୁଅଇ,
ନାନୀ,
ଅହଙ୍କାରୀ ସଦା ପାହାଚେ ବସାଇ,
ନାନୀ,
ଛବି ପ୍ରତିମା ମଧ୍ୟରେ ନ ଦେଖ ଦେବତା,
ନାନୀ,
ଭକ୍ତି ଚିତ୍ର ଆଙ୍କି ହୃଦୟ ଆତ୍ମକଥା,
ନାନୀ,
ତେବେ ଯାଇ ଭକ୍ତି ତୋର ହୋଇବ ସାର୍ଥକ।
ନାନୀ,
ନୋହେଲେ ଆରାଧେ ତୋର ଯିବ ଠିକାନ।
ନାନୀ, ନାନୀ, ହଁ, ମତେ ପଡ଼ିଯାଉଛି ଭକ୍ତି ଜ୍ଞାନ ଶିକ୍ଷା। ଯିଏ ନିଜର ଗୃହ ଦେବତାକୁ